କାକଟପୁର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। କାକଟପୁର ବ୍ଲକ ପଡ଼ିଆରେ ହୋଇଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ଏଥିରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସାମିଲ ହୋଇଥିଲେ। ମିଶନ ଶକ୍ତି ପାଇଁ ମାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାକୁ ସାଧାରଣ ଲୋକଙ୍କ ନିକଟରେ 5ଟି ସଚିବ ଉପସ୍ଥାପନା କରିଥିଲେ। କାକଟପୁର ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ଧର୍ମାନୁଷ୍ଠାନର ଉନ୍ନତିକରଣ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ସହିତ ଏ କାର୍ଯ୍ୟକୁ 7 ଦିନ ଭିତରେ ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ପାଣି ସମସ୍ୟା, ଚାଷ, ମିଶନ ଶକ୍ତି ସବୁ ପାଇଁ ସେମାନେ କରିଛନ୍ତି, ଦେଇଛନ୍ତି, ପୁଣି ପ୍ରତିଶ୍ରୁତି ଦେଇଗଲେ ସବୁ ଜିନିଷ ଦେବେ। 7 ଦିନ ହେବ କି ମାସ ଭିତରେ ହେବ, ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ଅସ୍ତରଙ୍ଗ ବ୍ଲକ ରାସ୍ତାଘାଟ, ପାଣି ସମସ୍ୟା ସବୁ ଓକେ ହେବ, ସବୁ କହିଛନ୍ତି। ମେଡ଼ିକାଲ ବି ଗଲେ ଡକ୍ଟର ଆସିବ, ଭଲ ଡକ୍ଟର ଦେବେ, ମେଡ଼ିକାଲ ହେବ, ଘର ସବୁ ଯାହା ଘର ଭଙ୍ଗା, ସ୍କୁଲ ଭଙ୍ଗା ତୁଟା ସବୁ ରିପେୟାରିଂ ହେବ, ପ୍ରତ୍ୟେକ କାମ ହେବ ବୋଲି ସବୁ ପ୍ରତିଶ୍ରୁତି ଦେଇଗଲେ।
ଆମ ଗାଁରେ ବହୁତ ପାଣିର ସମସ୍ୟା, ଆଉ କାକଟପୁରରେ ବହୁତ ମେଡ଼ିକାଲ ସମସ୍ୟା। ସେଗୁଡ଼ା ଉନ୍ନତି କରିବା ପାଇଁ, ଗାଁରେ ଲୁଣି ପାଣି, ସେଥିପାଇଁ ଭଲ ପାଣି କରିବା ପାଇଁ, ଏସବୁ ପାଇଁ ପାଣ୍ଡିଆନ ସାର୍ଙ୍କୁ ଦରଖାସ୍ତ କରାଯାଇଛି, ଯାହାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପାଣି ସମସ୍ୟା, ଆମର ପିଇବା ପାଣି ଟୋଟାଲି ଆମ ଗ୍ରାମକୁ ଯାଉନି। ତାପରେ ଆମର ଖଣ୍ଡ ଲୁଣି, ଯଦି ଆମର ଟ୍ୟୁବୱେଲ୍ ଖଣ୍ଡ ଲୁଣି, ଆମେ ଟୋଟାଲି ପିଇବା ପାଣି ପିଉନୁ, ସେଥିପାଇଁ ଆମେ କମ୍ପ୍ଲେନ୍ ଲେଖିକି ଦେଇଛୁ।
ଆମର ଏଇଠି ଆମ ଏରିଆରେ ମେଡ଼ିକାଲ, ପାଣି ପାଇଁ ଅଭିଯୋଗ ବହୁତ ଜଣ କରିଥିଲେ ବି। ମିଶନ ଶକ୍ତି ମା' ମାନେ ଆସିଥିଲେ, ତାଙ୍କର ତ ଅଭିଯୋଗ ପତ୍ର ସାର୍ଙ୍କୁ ଦେଲେ। ସାର୍ ସମସ୍ତଙ୍କ ଅଭିଯୋଗ ଗ୍ରହଣ କଲେ ଆଉ କହିଛନ୍ତି ତାର କାର୍ଯ୍ୟକାରୀ କରିବେ।